ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନାଚୁଣୀ ଥାନା ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ବଜାର ନିକଟରେ ଦୁଇଟି ବାଇକ୍ ମଧ୍ୟରେ ଧକ୍କା ହୋଇ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସନ୍ଧ୍ୟା ପ୍ରାୟ 7ଟା ସମୟରେ ବାଣପୁର ବ୍ଲକ କୁଲେଇ ଗ୍ରାମ ପଞ୍ଚାୟତର ମହାନ୍ତି ଗାଁର ଦୁଇ ଜଣ ଯୁବକ ବାଇକ୍ରେ ଗମ୍ଭାରୀମୁଣ୍ଡା ବଜାରକୁ ଆସୁଥିବା ବେଳେ ଗମ୍ଭାରୀମୁଣ୍ଡା ବଜାରରୁ ନାଚୁଣୀ ଅଭିମୁଖେ ଅନ୍ୟ ବାଇକ୍ଟି ଯାଉଥିଲା। ଅସାବଧାନତା ବଶତଃ ଦୁଇ ବାଇକ୍ ମଧ୍ୟରେ ଗମ୍ଭାରୀମୁଣ୍ଡା ବଜାର ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁଇ ବାଇକ୍ରେ ଥିବା ତିନି ଜଣ ଗୁରୁତର ଆହତ ହୋଇ ରାସ୍ତାରେ ପଡ଼ିଥିବା ବେଳେ ଉପସ୍ଥିତ ଲୋକମାନେ ନିକଟସ୍ଥ ଗମ୍ଭାରୀମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଦୁଇ ଜଣଙ୍କର ଅବସ୍ଥା ଅତି ଗୁରୁତର ଥିବାରୁ ଡାକ୍ତର ସେମାନଙ୍କୁ ଭୁବନେଶ୍ୱର ପଠାଇ ଦେଇଛନ୍ତି। ଅନ୍ୟକୁ ନାଚୁଣୀ ଥାନା ସେକେଣ୍ଡ ଅଫିସର କେଶବ ଚନ୍ଦ୍ର ବେହେରା ଉପସ୍ଥିତ ରହି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରିଛନ୍ତି। ନାଚୁଣୀ ଥାନା ଅଫିସର ଶ୍ରୀ ବେହେରା ଘଟଣା ତଦନ୍ତ ଜାରି ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।